ସମୟ ଚକ୍ର। ସମୟ ସମୟ ହୋଇ ମନୁଷ୍ୟ ସବୁ ସମୟରେ ସମୟକୁ ଖୋଜିବାରେ ବ୍ୟସ୍ତ। କିନ୍ତୁ କେତେବେଳେ ଏଇ ସମୟ ମନୁଷ୍ୟକୁ ଠକି ଆଗକୁ ଚାଲିଯାଏ ତ ବେଳେବେଳେ ଏଇ ସମୟ ମଧ୍ୟ ମନୁଷ୍ୟର ଭାଗ୍ୟକୁ ପରିବର୍ତ୍ତନ କରିଦେଇଥାଏ। ସମୟ ହେଉଛି ସବୁଠାରୁ ମୂଲ୍ୟବାନ ଓ ସମୟ ହେଉଛି ଏକ ଜୀବନ୍ତ ଚକ୍ର। ଏହି ସମୟ କେତେବେଳେ କାହାକୁ ନେଇ କେଉଁଠାରେ ପହଞ୍ଚାଇ ଦିଏ, ସେ ନିଜେ ଜାଣିପାରେ ନାହିଁ। ସମସ୍ତଙ୍କ ପାଖରେ ସେଇ ଗୋଟେ ଶବ୍ଦ, ସମୟର ସଦୁପଯୋଗ କରି ଚାଲ। କାରଣ ସମୟ କେତେବେଳେ କାହାକୁ ହସାଏ ତ ପୁଣି କାହାକୁ କନ୍ଦାଇ ଦିଏ। ଏଇ ସମୟ ଥରେ ଆମ ପାଖରେ ଚାଲିଗଲେ କେବେ ବି ସେ ପଛକୁ ଫେରି ଆସେ ନାହିଁ। କେତେବେଳେ ଏଇ ସମୟ ମନୁଷ୍ୟକୁ ରାଜସିଂହାସନରେ ବସାଏ ତ କେତେବେଳେ କ୍ଷଣ ସମୟ ମଧ୍ୟରେ ଦାଣ୍ଡରେ ଭିକାରୀ କରି ଦେଖାଇଦିଏ। ସମୟ ସହିତ ନିଜ ଜୀବନକୁ ମିଶାଇ ଆଗକୁ ଯିଏ ବଢ଼ିପାରେ ନାହିଁ, ତା'ର ଜୀବନରେ ଦେଖାଯାଏ ଦୁଃଖ, ଯନ୍ତ୍ରଣା ଓ ଦୁର୍ଭାଗ୍ୟର ଗନ୍ତାସ୍ଥଳୀ। ସମୟ ହେଉଛି ଏକ ଅନୁଭୂତି ଓ ସମୟ ହେଉଛି ଏକ ସ୍ମୃତି। ସମୟକୁ ଭଲ ପାଉଥିବା ବ୍ୟକ୍ତି ନିଜର ସମୟକୁ ପ୍ରତି ମୁହୂର୍ତ୍ତରେ କିଛି ନା କିଛି କାମରେ ଲଗାଇବା ଉଚିତ। କାରଣ ଆକାଶରେ କଳା ମେଘ ଯେପରି କ୍ଷଣ ସମୟ ମଧ୍ୟରେ ଚାରିଆଡ଼କୁ ନିଜର ପ୍ରଳୟଙ୍କାରୀ ରୂପକୁ ବିଛାଇ ଦେଇ ସମସ୍ତଙ୍କ ମନରେ ଦୁଃଖ ଭରି ଦେଇଥାଏ, ପ୍ରକୃତରେ ଆକାଶରେ ଦେଖାଯାଉଥିବା କଳା ମେଘ ତା'ର ପ୍ରଳୟଙ୍କାରୀ ରୂପକୁ ନେଇ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିପାରେ ନାହିଁ କି ତା'ର ସ୍ଥାୟିତ୍ୱ ବି ନଥାଏ। କାରଣ ତାହା ସମୟ ଚକ୍ର ଉପରେ ନିର୍ଭର କରିଥାଏ। ସବୁ ସମୟରେ ସମୟ ଚକ୍ର ସମାନ ନଥାଏ। ଠିକ୍ ସେହିପରି ମନୁଷ୍ୟ ଜୀବନରେ ବେଳେବେଳେ ଦୁଃଖଦାୟକ ଘଟଣା ମନୁଷ୍ୟର ମନର ସ୍ତମ୍ଭକୁ ପୂରାପୂରି ଭାବରେ ଦୋହଲାଇ ଦେଇଥାଏ। କିନ୍ତୁ ମନୁଷ୍ୟର ଧୈର୍ଯ୍ୟର ଡୋରିର ନିଜର ଦୋହଲାଇ ଯାଇଥିବା ମନକୁ ବାନ୍ଧି ପାରିଲେ ପଥର ପରି ବିପଦ ଆସିଲେ ମଧ୍ୟ ତାହା କେଉଁଆଡ଼େ କ୍ଷୁଦ୍ର କଣିକା ପରି ଚାଲିଯାଏ। ସେଥିପାଇଁ ମୁଖ୍ୟ ଦାୟୀ ହେଉଛି ସମୟ। ସମୟର ବିଡ଼ମ୍ବନା ଅତି ଜଟିଳ। ଏହି ବିଡ଼ମ୍ବନା ଜଟିଳତାକୁ ସମାଧାନ କରିବା ନିଜ ଉପରେ ହିଁ ନିର୍ଭର କରିଥାଏ। ସମୟ ବିହୀନ ମନୁଷ୍ୟ ଅବାଟ ବିହୀନ ପଥିକ ସହିତ ହିଁ ସମାନ। ସମୟ ସହିତ ନିଜ ଜୀବନକୁ ଏକ କରି ଆଗକୁ ବଢ଼ିଲେ ସେ ସମସ୍ତଙ୍କ ଆଖି ଆଗରେ ଭାଗ୍ୟବାନ ବୋଲି ପରିଚୟ ଦେଇଥାଏ। କର୍ତ୍ତବ୍ୟ ଓ ସମ୍ମାନ ଯେକୌଣସି ଗୋଟିଏ ଅଭାବ ହୋଇଗଲେ ଜୀବନର କୌଣସି ମୂଲ୍ୟ ନଥାଏ। କାରଣ ଜୀବନର ମୂଲ୍ୟ ଏହି ସମୟ ତିଆରି କରିଥାଏ। ଜୀବନକୁ ନଷ୍ଟ କରିବାର କ୍ଷମତା ମଧ୍ୟ ଏହି ସମୟ ପାଖରେ ହିଁ ରହିଥାଏ। ତେଣୁ କୁହାଯାଇଛି, ଭାଗ୍ୟ ମନୁଷ୍ୟକୁ ତିଆରି କରିନଥାଏ, କିନ୍ତୁ ସମୟ ମନୁଷ୍ୟର ଭାଗ୍ୟକୁ ତିଆରି କରିଥାଏ।